ଡିକି ଭାଙ୍ଗି ୧ ଲକ୍ଷ ଟଙ୍କା ଲୁଟ। କୀର୍ତ୍ତିପୁରର କୃଷ୍ଣମୁରାରୀ ପଣ୍ଡା ୟୁନିୟନ ବ୍ୟାଙ୍କକୁ ଧାନ ଟଙ୍କା ଉଠାଇ ଆସିଥିବା ବେଳେ ତାଙ୍କ ଡିକି ଭାଙ୍ଗି କେହି ଜଣେ ୧ ଲକ୍ଷ ଟଙ୍କା ଲୁଟ କରିଛି। ଏହାକୁ ନେଇ କୃଷ୍ଣମୁରାରୀ ପଣ୍ଡା ଥାନାରେ ଅଭିଯୋଗ କଲାପରେ ପୁଲିସ ଏହି ମାମଲାକୁ ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆଜ୍ଞା, ମୁଇଁ ୟୁନିୟନ୍ ବ୍ୟାଙ୍କ ଆଇଥିଲି, ଚେକ୍ଟେ ଦେଲି ଆରୁ ଲକ୍ଷେ ଟଙ୍କା ଧାନର ପଇସା ପଡ଼ିଥିଲା, ଆଜି ଉଠେଇକିରି ଯାଉଥିଲି। ଗଲେ ଘୋଡ଼ାଘାଟପଡ଼ା ଛକ ନିକେ ଗଲା ବେଲକେ ସେ ମନ୍ଦିର ତଲେ ଯେନ୍ ଗୋଟେ ଷ୍ଟଲ୍ ଅଛି, ସେ ଷ୍ଟଲ୍ ଥାନେ ଛୁଆମାନେ ପାଣି ପିଇମୁ ବୋଇଲେ। ଆର୍ ପାଣି ପିଇଲା ବେଲକେ ମୁଇଁ ପାଖେ ରଖିଥିଲି ଗାଡ଼ିଟା, ପଚ୍ କରିକିରି ପାଣି କାହାକୁ ଛୁଆମାନଙ୍କୁ ଦେଲା ବେଲକେ ଇଆଡ଼େ ଡିଗି ମୋର୍ ଭାଙ୍ଗି ଦେଇକିରି ପଇସା ଲକ୍ଷେ ଟଙ୍କା ଧରିକିରି, ମୋର ATM card ଥିଲା, ଚେକ୍ ବହି ଥିଲା ଆଉ ପାସବୁକ୍ ମଧ୍ୟ ସେଥିରେ ଥିଲା ଆଉ ପାନ୍ କାର୍ଡ଼ଟେ ବି ଥିଲା। ଆଉ ଡିଗି ଧରିକିରି ସେ ଲକ୍ଷେ ଟଙ୍କା ପଲାଲା। ମୁଇଁ କେନ୍ତା ଡିଗିଟା ଟେକିକିରି ପଚ୍ କରିକି ଦେଖିଲା ବେଲକେ ସେ ଲୋକ ଆର୍ ନାଇଁ ଥାଏ।
କେତେବେଲେ ଚୋରିଟା ହେଲା ଆଜ୍ଞା?
ଏଇଟା 12 ବଜେ ଭିତରେ।
କାଁଥିର ପଇସା ନଉଥିଲ ବାବା, କାଣା?
ମୁଇଁ ଧାନର ପଇସା, ଧାନ ବିକ୍ରି ପଇସା ଏଇଟା ନେଉଥିଲି।
ନାଁଟା?
ଆମର ଘରଟା ହେଉଛି, ଗାଁଟା ହେଉଛି କୀର୍ତ୍ତିପୁର।
ନାଁଟା?
କୃଷ୍ଣ ମୁରାରୀ ପଣ୍ଡା।